ଯାଜପୁର ଜିଲ୍ଲା ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ବିଜେପି ପକ୍ଷରୁ ଭାରତୀୟ ସମ୍ବିଧାନ ପ୍ରଣେତା ଭାରତ ରତ୍ନ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜନ୍ମ ସପ୍ତାହ ପାଳନ ଅବସରରେ ସମ୍ମାନ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବିଜେପି ସଭାପତି ଦେବଯାନୀ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ଉତ୍ତରପ୍ରଦେଶର ରାଜ୍ୟସଭା ସାଂସଦ ମିଥିଲେଶ କୁମାର ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା, ବରିଷ୍ଠ ବିଜେପି ନେତା ତେଜେଶ୍ୱର ପରିଡ଼ା, ଉମେଶ ଜେନା, ସୁନନ୍ଦା ଦାସ, ପୂର୍ବତନ ଜିଲ୍ଲା ସଭାପତି ଗୌତମ ରାୟ ପ୍ରମୁଖ ଯୋଗଦେଇ ବିଜେପି ସରକାର ସର୍ବଦା ଭାରତରତ୍ନ ଡକ୍ଟର ଭୀମରାଓ ଆମ୍ବେଦକରଙ୍କୁ ସମ୍ମାନ ଦେଇଆସୁଛି ବୋଲି ମତବ୍ୟକ୍ତ କରିଥିଲେ।
भारतीय जनता पार्टी के द्वारा माननीय परम श्रद्धेय बाबा भीमराव अंबेडकर जी के सम्मान में पंच तीर्थ बनाए, जहां पर शिक्षा दीक्षा उन्होंने ली, उन सबको पंच तीर्थ के रूप में काम किया। उनके द्वारा कहा गया था महिलाओं को, युवाओं को, दलितों को, एससी एसटी समाज को संरक्षण मिलना चाहिए, तो माननीय मोदी जी कर रहे हैं। आपने देखा होगा धारा 370 जब कश्मीर में लग रही थी तो डॉक्टर भीमराव अंबेडकर जी ने उसका विरोध किया था और जवाहरलाल नेहरू ने उनकी बात नहीं मानी और इसी वजह से हमारे देश में एक विधान दो संविधान रहे। लेकिन मोदी जी के नेतृत्व में वहां पर जब धारा 370 हटी तो आज वहां पर 7 एमएलए एससी समाज के हैं और 9 एमएलए एसटी समाज के हैं। ये संदेश हमको पूरे देश में पहुंचाना है कि डॉक्टर भीमराव अंबेडकर इस देश के सामाजिक आर्थिक न्याय के आधार पर देश को उन्नति करना चाहते थे।
ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥିମାନେ ଆମ୍ବେଦକରଙ୍କ ଜୀବନାଦର୍ଶ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ଜିଲ୍ଲାର ସମସ୍ତ କୋଣ ଅନୁକୋଣରୁ ବିଜେପି ନେତା, କର୍ମକର୍ତ୍ତାଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ଉପସ୍ଥିତ ଥିଲେ। ଯୁବ ନେତା ସଂଗ୍ରାମ ପାତ୍ର, ମୃତ୍ୟୁଞ୍ଜୟ ମିଶ୍ର ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିବାରେ ସହଯୋଗ କରିଥିଲେ। ସ୍ୱାଧୀନ ଭାରତର ଦଶମ ପ୍ରଧାନମନ୍ତ୍ରୀ ଭାବେ ମୋଟ ସେ ତିନିଥର କାର୍ଯ୍ୟଭାର ସମ୍ଭାଳିଥିଲେ ଭୀମରାଓ ଆମ୍ବେଦକର। ସେ ଜଣେ ଉଦାରବାଦୀ ନେତା ଥିଲେ। ଦେଶର ସାମରିକ ସୁରକ୍ଷା ଦିଗରେ ସେ ଅନେକ କାମ କରିଥିଲେ। ରାଜନୀତିରେ ତାଙ୍କର ଅବଦାନ ଅତୁଳନୀୟ।
ଭାରତୀୟ ସମ୍ବିଧାନର ସମ୍ମାନ ସପ୍ତାହ ବା ବାବା ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ସମ୍ମାନ ସପ୍ତାହ ଯେଉଁ ଚାଲିଛି, ସେଇ କଥାକୁ ଆଧାର କରି ଭାରତୀୟ ଜନତା ପାର୍ଟି ଯାଜପୁର ଜିଲ୍ଲା ତରଫରୁ ଆଜି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଏ କାର୍ଯ୍ୟକ୍ରମର ମୂଳ ଆଧାର ହେଉଛି ଯେ ବିଗତ ଦିନମାନଙ୍କରେ ବାବା ସାହେବ ଆମ୍ବେଦକରଙ୍କର ବ୍ୟକ୍ତିତ୍ୱକୁ ଯେଭଳି କଂଗ୍ରେସ ଭୁଲ ଲୁଣ୍ଠିତ କରିଛି, ସେ ଯୋଉ ଯୋଉ ଉନ୍ନତିମୂଳକ କାର୍ଯ୍ୟ କରିବାକୁ ସମାଜରେ ଚାହୁଁଥିଲେ, ତାଙ୍କୁ ଯେତେବେଳେ ସେ ବାଟବଣା କରିଛି, ସେଥିପାଇଁ ଭାରତୀୟ ଜନତା ପାର୍ଟି ଆଜି ତାଙ୍କୁ ସମ୍ମାନ ଦେବାକୁ ଚାହୁଁଛି। ଏଇଥିପାଇଁ ସେ ଯୋଉ କଥା ଚାହୁଁଥିଲେ ଯେ ଏ ସମାଜରେ ନାରୀ ସଶକ୍ତିକରଣ ହଉ, ଛୁଆଁ ଛୁଆଁ ଭେଦଭାବ ନ ରହୁ, ସମସ୍ତେ ଗୋଟିଏ ମାଆର କୋଟିଏ ସନ୍ତାନ, ସମସ୍ତେ ସାମାଜିକ ବୋଧ ନେଇ ସାମଗ୍ରିକ ଭାବେ ରାଷ୍ଟ୍ର ଗଠନ ଦିଗରେ, ରାଷ୍ଟ୍ର ନିର୍ମାଣ ଦିଗରେ ଆମେ କାମ କରିବା। ଏଠି ପର ଆପଣାର ଭେଦଭାବ ନାହିଁ, ଆମେ ସମସ୍ତେ ମା ମାଟିର ସମ୍ମାନ ପାଇଁ କାମ କରିବା।
ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।